ବର୍ତ୍ତମାନ ସାଙ୍ଗମାନେ, ଆମର ଖରାବେଳର ରୋଷେଇ ଚାଲିଛି। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଯାଇଛି। ଆମର ଖରାବେଳ ରୋଷେଇ ଚାଲିଛି। ପୋଟଳ ଆଳୁ ପୋସ୍ତ ଦିଆ ହେଇକି ତିଆରି ଚାଲିଛି। ଭାଇନାଙ୍କୁ ମସଲା ଏତେ ଭଲ ଲାଗେ ନା, ଯେହେତୁ ଆପଣମାନଙ୍କୁ ମୁଁ କହିଛି ଭାଇନା ତେଲ କମ୍ ଖାଉଛନ୍ତି, ସେଇଥିପାଇଁ ପୋସ୍ତ ଟିକେ ଦେଇଥିଲେ ଟିକେ ଭଲ ଲାଗିବ। ସେଥିପାଇଁ ପୋସ୍ତ ଦେଇକି ପୋଟଳ ଆଳୁ ମୁଁ ତିଆରି କରୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10:30 ବାଜିଯାଇଛି। ଆମର ସକାଳେ ଘିଆ ସରିଯାଇଛି। ବର୍ତ୍ତମାନ ଏବେ ଖରାବେଳେ ରୋଷେଇ ହେବ। ଖରାବେଳେ ମୁଁ ପୋଟଳ ଆଳୁ ପୋସ୍ତ ଦେଇକି ପୋଟଳ ଆଳୁ ତରକାରୀ ବସାଇ ଦେଇଛି। ତା ସହିତ ଡାଲି, ତା ସହିତ ନିମ ପିତା ଭଜା ହେବ। ନିମ ପିତା ମୁଁ ବର୍ତ୍ତମାନ ଏଇଠି ହାତରେ ଦଳିକି ଗୁଣ୍ଡ କରୁଛି। ଚାଲନ୍ତୁ, ଗୋଟେ ବଡ଼ ନିମ ପିତା ଡାଳ ଗଛରୁ ମାଙ୍କଡ଼ ଭାଙ୍ଗି ଦେଇଥିଲେ, ମୁଁ ତୋଳିକି ନେଇ ଆସିଛି। ଚାଲନ୍ତୁ, ବର୍ତ୍ତମାନ ନିମ ପିତା ବାହାର କରି ହାତ ଟିକେ ଦଳିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ବର୍ତ୍ତମାନ ନିମ ପତ୍ରକୁ ଟିକେ ଗୁଣ୍ଡ କରିଦେବା, ତାପରେ ନିମ ପିତା ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ନିମ ପତ୍ର ଡାଳ ମାଙ୍କଡ଼ ଭାଙ୍ଗି ଦେଇଛନ୍ତି। ଆର କଷି ପତ୍ର ଗୁଡ଼ାକ ସବୁ ହାତରେ ଦଳା ହେବ। ଦେଖନ୍ତୁ ସାଙ୍ଗମାନେ, ଏତିକି କଷି ନିମପତ୍ର ହାତରେ ଦଳିକି ଇଏ କରିଦେଲି। ତାପରେ ନିମ ପିତା ଭଜା ହେବ। ନିମ ପିତା ଆଳୁ ଭଜା ହେବ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2ଟା ବାଜିଗଲାଣି। ଯାଉଛି ବର୍ତ୍ତମାନ ଖାଇବି। କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆସନ୍ତୁ ସାଙ୍ଗମାନେ, ଆମେ ଦେଖିବା ମୋର ଶାଢ଼ୀ କଲେକ୍ସନ୍। ଆଉ ଶାଢ଼ୀ ମୋର କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ଇଏ ଶାଢ଼ୀ ହେଉଛି ମୋର 20 ବର୍ଷ ପୂର୍ବର ଶାଢ଼ୀ, ବାହାଘର ବେଳେ ଶାଢ଼ୀ। ଆଞ୍ଚଲ, ଏଇ ଶାଢ଼ୀଟା ହେଉଛି ମୁଁ ଚତୁର୍ଥୀ ବେଳ ଶାଢ଼ୀ, 20 ବର୍ଷ ତଳ ଶାଢ଼ୀ। ଏଇ ଶାଢ଼ୀଟା ବି ସେଇ ଆମ ଘରୁ ଦେଇଥିଲେ। ଆଞ୍ଚଲଟା ଗ୍ରୀନ୍ କଲର୍। ଏଇ ତିନିଟା ଶାଢ଼ୀ 20 ବର୍ଷ ପୂର୍ବର ଶାଢ଼ୀ। ଆଉ ତାପରେ ଦେଖନ୍ତୁ ଏ ଶାଢ଼ୀଟା ଆଞ୍ଚଲଟା ବଢ଼ିଆ ହେଇଛି।
ଏଇଟା ଚୁମକି ଶାଢ଼ୀ ଭଳିଆ, କିନ୍ତୁ ଚୁମକି ଶାଢ଼ୀ ନୁହେଁ। ଏଇ ଶାଢ଼ୀଟା ମୋତେ ବଢ଼ିଆ ଲାଗେ, ସେଇଥିପାଇଁ ମୁଁ ଦେଖୁଛି। ତା ଆଞ୍ଚଲଟା ହେଇ ଗ୍ରୀନ୍ କଲର୍ ଆଞ୍ଚଲଟା। ଏଇ ଆଞ୍ଚଲଟା, ଶାଢ଼ୀର ଆଞ୍ଚଲଟା ବହୁତ ବଢ଼ିଆ। ଆଞ୍ଚଲଟା ବଢ଼ିଆ ଦେଖାଯାଉଛି। ଆଉ ଇଏ ଗୋଟେ ଶାଢ଼ୀ। ଏ ଶାଢ଼ୀଟା ଏମିତି ଆଞ୍ଚଲ। ଆଉ ଏ ଶାଢ଼ୀଟା ମୋତେ ବଢ଼ିଆ ଲାଗେ। ତା ଆଞ୍ଚଲଟା ଭେଲଭେଟ୍ ଅଛି, କିନ୍ତୁ ବଢ଼ିଆ ଲାଗୁଛି, କଫି କଲର୍ ଭେଲଭେଟ୍। ଏଇ ଶାଢ଼ୀଟା ବି ସର୍ଫ କଲର୍ ଶାଢ଼ୀ। ଏ ଶାଢ଼ୀଟା ବି ମୋତେ ବଢ଼ିଆ ଲାଗେ। ତା ଆଞ୍ଚଲଟା ଦେଖନ୍ତୁ, ଏ ଶାଢ଼ୀଟା ବି ବଢ଼ିଆ ଲାଗେ। ଏ ଶାଢ଼ୀଟା ନଣନ୍ଦ ଦେଇଥିଲେ, ପଞ୍ଜାବରୁ ଆଣିଥିଲେ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ମୋ ଶାଢ଼ୀ କଲେକ୍ସନ୍ ଦେଖିଲେ। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ ମୋ ଶାଢ଼ୀ ଭଲ ଲାଗୁଛି ନାହିଁ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।